ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କର ଧମକ ଅଡିଓ ଭାଇରାଲ ପ୍ରସଙ୍ଗ ଉଠିଲା ଗୃହରେ। ମୁହାଁମୁହିଁ ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ ଏବଂ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଧାୟକଙ୍କ ଆଚରଣକୁ ନେଇ ଗୃହ ବାହାରେ କଂଗ୍ରେସ ବି ସମାଲୋଚନା କରିଛି।
ଏବେ ଚର୍ଚ୍ଚାରେ ଚାନ୍ଦବାଲି ବିଧାୟକ ତଥା ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବ୍ୟୋମକେଶ ରାୟ। ଜଣେ ଥାନା ଏଏସ୍ଆଇଙ୍କୁ ଫୋନ୍ରେ ଧମକ ଦେବା ନେଇ ଅଭିଯୋଗ। ସେପଟେ ନିଜ ଯୁବନେତାଙ୍କୁ ଡିଫେଣ୍ଡ କରିଛି ସରକାରୀ ଦଳ। ମାର୍କେଟରେ ଖେଳି ବୁଲୁଛି ଆଉ ଏକ ଅଡିଓ, ଯେଉଁଥିରେ ଜଣାପଡୁଛି ଏଏସ୍ଆଇଙ୍କର କାରନାମା। ତେବେ କ'ଣ ରହିଛି ସେ ଦୁଇଟି ଅଡିଓରେ, ଆସନ୍ତୁ ଶୁଣିନେବା।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ। ମୟୂରଭଞ୍ଜ ଶୁଣୁ, ଲ ସବୁବେଳେ ଲ ତା ବାଟରେ ଯିବ। ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍।
ବୁଝିଲ ନା?
କରିଦିଅନ୍ତୁ, ମୁଁ welcome sir.
MLA କୁ ଫୋନ କରି କହିବ।
ଆଜ୍ଞା।
ଯଦି ନ କହିବ ଘଣ୍ଟେଶ୍ୱର ବାଲା, ଆଉ ତମେ ଥାନା ଫାଣ୍ଡିକି ଆସିବନି, ହେଲା?
ସାର୍, କୁହନ୍ତୁ କଣ ହେଇଛି?
ଏମଏଲଏ କୁ କହିବ ଗୋଟେ ଛୋଟା ଲୋକକୁ କେମିତି ଫାଣ୍ଡି ବାବୁ କରାହେଇଛି, ଯିଏ ଚାଲି ପାରୁନି, ଆଉ ସେଠି ବିଜେପି ଅଫିସ କରିଛି, ହେଲା? ଗୋଟେ ଛୋଟାଟା ବିଜେପି ଅଫିସ କରିଛି। କଣ ଏ ଜିଲ୍ଲାରେ ଭଲ ଲୋକ ନାହାନ୍ତି? ଭଲ ଦକ୍ଷ ଚାଲିବା ଲୋକ ନାହାନ୍ତି? ଗୋଟେ ଛୋଟାଟାକୁ କେମିତି ଫାଣ୍ଡି ବାବୁ କରାହେଇଛି? ଯା ଏମଏଲଏ କୁ କହ, ନହେଲେ ଗୁରୁ ଭାଇ କହିଲା ଆଉ ବିଜେଡି ବାଲା ଥାନାକୁ ଘଣ୍ଟେଶ୍ୱର ଲୋକ ଆସିବ ନାହିଁ, ଯା।
କାହା କଥା ସତ, କାହା କଥା ମିଛ? କାହିଁକି ଚିହିଁକିଲେ ବାପିଦା? କାହିଁକି ଅମାନିଆ ଏଏସ୍ଆଇ? ସେପଟେ ଆଜି ବିଧାନସଭାରେ ଉଠିଛି ବ୍ୟୋମକେଶ ଅଡିଓ ପ୍ରସଙ୍ଗ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ କହିଛନ୍ତି, ଶାସକ ଦଳର ନେତା ସାଧାରଣ ପୋଲିସଙ୍କୁ ଧମକାଇବେ କି? କଂଗ୍ରେସ କହିଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧି, ଶାଳୀନତା ରହିବା ଜରୁରୀ। ତେବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବିଧାୟକ ବ୍ୟୋମକେଶ ରାୟ କିନ୍ତୁ କହିଛନ୍ତି, ଅଡିଓ ଟେପ୍କୁ ବିଭ୍ରାନ୍ତିକର ଢଙ୍ଗରେ ଦେଖାଯାଉଛି। ମୁଁ ସମ୍ପୃକ୍ତ ପୋଲିସ ଏଏସ୍ଆଇଙ୍କୁ ଫୋନ୍ କରିଥିଲି ସତ, ହେଲେ କହିଥିଲି ଆଇନ ତା ବାଟରେ ଯିବ। ଯଦି ବାଚସ୍ପତି ଚାହିଁବେ ମୁଁ ତାହା ଗୃହରେ ଉପସ୍ଥାପନ କରିପାରିବି। ଘଟଣାରେ ମଧ୍ୟ ବାପିଦାଙ୍କୁ ମିଳିଛି ନିଜ ଦଳ ପକ୍ଷରୁ ସମର୍ଥନ। ପ୍ରମିଳା ମଲ୍ଲିକ କହିଛନ୍ତି, ଏହା ଏକ ସାମାନ୍ୟ କଥା।
ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର।
ଯେଉଁ କଥାଟା ଉଠେଇଲେ ଆପଣ, ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆରେ ଯେଉଁ କଥା ପ୍ରଚାର ହେଉଛି, ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତୁମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ।
ଏଇଟା ଗୋଟେ ଛୋଟିଆ କଥା। କେଉଁଠି ଏମଏଲଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ, ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ।
ତେବେ ଇଏ ହେଉଛି ପାୱାର କରିଡରର ଖେଳ। ଉଭୟ ପକ୍ଷ ନିଜେ ଠିକ୍ ବୋଲି ସଫେଇ ଦେଉଥିଲେ ବି ପ୍ରକୃତରେ ଭୁଲ କାହାର, ସେ ନିର୍ଣ୍ଣୟ ଆପଣଙ୍କର। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ବ୍ୟୋମକେଶ ରାୟ।
ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେଇଛି, ସେଥିରେ ମୁଁ ଯାହା କହିବାକୁ କହିଥିଲି ତାକୁ କାଣ୍ଟଛାଣ୍ଟ କରିକି ଏଥିରେ ଏଇ ଭାଇରାଲ ଅଡ଼ିଓରେ ଦେଖାଯାଇଛି। ଏବଂ ମୁଁ ପ୍ରକୃତରେ ଯେଉଁ ମାନେ କହିଥିଲି ଜୈନିକ ଏଏସ୍ଆଇଙ୍କୁ ଯେ ଗରିବ ଲୋକମାନଙ୍କୁ ଶୋଷଣ କର ନାହିଁ, ସାଧାରଣ ଲୋକଙ୍କ ଠାରୁ ପଇସା ପତ୍ର ଚାନ୍ଦା ଆଦାୟ କର ନାହିଁ ଏବଂ ଗରିବ ଲୋକଙ୍କୁ ଏକପାଖିଆ ଯେଉଁଭଳି ଭାବରେ ଏଫଆଇଆର୍ ରଖୁଛ ଏବଂ ସାଧାରଣ ଲୋକଙ୍କୁ ହାରାସ କରୁଛ।